ନମସ୍କାର, ମୁଇଁ ଆସିଥିଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ତୁରେକେଲା ବ୍ଲକ, ହିଆଲ ପଞ୍ଚାୟତ, ଡୁମେରଚୁଆଁ ଗାଁ, କଣ୍ଟାବାଞ୍ଜି ପାଖେ ଲାଗିଛି। ଇନେ ଯେନ୍ ଚିତ୍ର ମୁଇଁ ଦେଖିଲି, ଅତି ଦୟନୀୟ ସ୍ଥିତି। ଇ ଦୁଇ ଲୋକର ମାର ପ୍ରାୟ 10 ବର୍ଷ ଉପରେ ହେଲା ତାଙ୍କର ସ୍ୱାମୀ ମାନେ ଖରାପ ହେଇକରି। ଇ ମାର ତାଙ୍କର ସ୍ୱାମୀ ଖରାପ ହେଇକରି ଏଇଟା 2018ରେ ତାଙ୍କର ସ୍ୱାମୀ ଖରାପ ହେଲେ। ଇ ପ୍ରମାଣପତ୍ର ଥିକରି ଇ ମାନେ ସେ ବିଧବା ଭତ୍ତା ନେଇ ପାଇ ପାରବାର୍। ଇ ଦୁଇ ମା ପାଖେ ପ୍ରମାଣପତ୍ର ନାହିଁ, କିନ୍ତୁ ଯେନ୍ ଅଧିକାରୀ ମାନେ ଅଛନ୍ ଇ ପଞ୍ଚାୟତରେ, ଯେନ୍ ମାନେ ଅଛନ୍, କାମ କରୁଛନ୍, ସେମାନଙ୍କର ଆଁଖ ଫୁଟି ଯାଇଛେ ବାଗିର ଲାଗୁଛି।
ପୁରା ଫୁଟିଗଲା ନା।
କାରଣ ଇ ଭଳିଆ ଲୋକ ଯଦି ତାଙ୍କର ଅଧିକାର ନେଇ ପାଇ ପାରୁଛନ୍, କାଁ ଲାଭ? ଗୋଟିଏ ଆଡ଼େ ବିଜେଡି ସରକାର କହୁଛେ କି ଗାଁ କେ ସମ୍ମାନ, ମା କେ ସମ୍ମାନ। ଇ ମାନେ ବି ମା। ଇ ମା ମାନଙ୍କର ତାଙ୍କର ସ୍ୱାମୀ ମାନେ ଏତ୍କି ଦିନ ଖରାପ ହେଇଗଲା ପରେ ବି ସେମାନେ ଭତ୍ତା ଖଣା ଯୋଗେ ନେଇ ପାଇ ପାରବାର୍ ବୋଇଲେ ସେ ମା କେ କେନ୍ତା ସମ୍ମାନ ଦଉଛନ୍? ମୁଇଁ ଟିକେ ପଚରାସି। ମା, କାଁ ନା ତମ ନା କହ।
ମୋର୍ ନାଁ ରାତେନ ମାଝୀ।
ଆଚ୍ଛା, ଭତ୍ତା ପାଉଛ?
ନାଇଁ ପାଇବା।
ତମ ନା କାଁ ନା?
ଫୁଲମତି ମାଝୀ।
ଭତ୍ତା ପାଉଛ?
ନାଇଁ ପାଇବା।
ତମ ନା କାଁ ନା ମା? ଭତ୍ତା ପାଉଛ କାଁ? ଦେଖିଲେ, ଇ ମା ମାନକେ ପଚାରିଲେ, ଇମାନେ ଭତ୍ତା ନାଇଁ ପାଇବାର୍। ତାଙ୍କର ହକ୍ ଅଛି, ଭିକ୍ ନାଇଁ ସେ। କଣ୍ଟାବାଞ୍ଜି ଯେହେତୁ ପାଖେ ଅଛି, ଇନେ କହେସନ୍ କି ଟାଣୁଆ ନେତା ଅଛନ୍ ବୋଲିକିରି। ସେ ଟାଣୁଆ ନେତାର ନିର୍ବାଚନ ମଣ୍ଡଳୀରେ ଇ ଅବସ୍ଥା। ଇନେ କହେସନ୍ କି ଜଣେ ମହିଳା ସାଂସଦ ଅଛନ୍ ଭାରତୀୟ ଜନତା ପାର୍ଟିର, ମହିଳା ହେଇକରି ଜଣେ ମହିଳାର ଦୁଃଖ ଦର୍ଦକେ ଏମାନେ ନେଇ ବୁଝବାର୍। ସେମାନେ ବୋଲସନ୍ କି ନାଇଁ, ଆମେ ଘର ଘରକେ ଯାଇକରି କାମ କରମୁ କାଁ? ଯଦି ଘର ଘରକେ ନେଇ ଯାଇକରି କାମ କରିବେ, ଘର ଘରକେ ଭୋଟ କାଁ କରି ମାଗି ଆସୁଛନ୍? ଯେତେବେଲେ ଘରକେ ଭୋଟ ମାଗି ଆସୁଛନ୍ ବୋଲେ ଘରକେ ଆସିକରି ତାଙ୍କର ଯେନ୍ ଅସୁବିଧା ବି ଦୂର କରବାର ଅଛି। କଣ୍ଟାବାଞ୍ଜି ପାଖେ ଥାଇକରି ଯଦି ଇନର ଲୋକର ଯଦି ଇ ଅବସ୍ଥା ବୋଲେ ଇନ ଦୁରିଆରେ ଯେନ୍ ମାନେ ଅଛନ୍ ସେମାନଙ୍କର କାଣା ଅବସ୍ଥା ଥିବା? ଆର୍ ଥରେ ଆମେ କହୁଛୁ କି ମାନେ ଭିକ୍ ନାଇଁ ମାଗବାର୍, ତାଙ୍କର ଅଧିକାର ମାଗୁଛନ୍। ଯେହେତୁ ଜଣେ ବିଧବା ହେଲା ପରେ ସେଇ ମାସରେ ତାଙ୍କର କମ୍ପଲସରି ସେମାନେ ଭତ୍ତା ପାଇବାର କଥା।
ବାଟ ଛାଡ଼ିଦେ ରେ।
ଏମାନେ ବଡ଼ ଘରର ଲୋକ ବି ନୁହେଁ, ଏମାନେ ହଉଛନ୍ ଆଦିବାସୀ ସମ୍ପ୍ରଦାୟର। ତମେ ଆଦିବାସୀ କେ?
ହଁ, ଆଦିବାସୀ ସବୁ ଆଦିବାସୀ ମାନେ।
ଏଇଟା ତ ଆଦିବାସୀ ସମ୍ପ୍ରଦାୟରେ ହେଇକରି ଯଦି ମାନେ ତାଙ୍କର ଅଧିକାର କେ ନେଇ ପାଇ ପାରୁଛନ୍ ବୋଇଲେ ଆଦିବାସୀ, ଆମର ଦେଶର ରାଷ୍ଟ୍ରପତି ହଉଛନ୍ ଆଦିବାସୀ, ଆର୍ ଇନେ ଯେନ୍ ଆଦିବାସୀ ମହିଳାମାନେ ସେମାନେ ତାଙ୍କର ଭତ୍ତା ବି ନେଇ ପାଇ ପାରୁଛନ୍ ବୋଇଲେ ଆଦିବାସୀ ମାନଙ୍କର କେନ୍ ପ୍ରକାର ସମ୍ମାନ ଆମର ସରକାର କରୁଛନ୍, ଆପଣ ଚିନ୍ତା କରୁନ୍। ତେଣୁ ସ୍ଥାନୀୟ ଜନପ୍ରତିନିଧି ଏବଂ ପଞ୍ଚାୟତର ଯେନ୍ ଅଧିକାରୀ ମାନେ ଅଛନ୍, ତାଙ୍କେ ଆମେ ଅନୁରୋଧ କରୁଛୁଁ ହାତ ଯୋଡ଼ି କରି କି ମା ମାନଙ୍କର ଯେନ୍ ଅସୁବିଧାଟା ଅଛି, ସେମାନଙ୍କର ଅସୁବିଧାକେ ଦୂର କରି ପାରିଲେ ଯାଇକରି ଜନପ୍ରତିନିଧି କି ଅଧିକାରୀ। ସେଥିର୍ଲାଗି ଯେତ୍କି ଜଲ୍ଦି ହେଇପାରବା ଇ ମା ମାନଙ୍କର ତାକର ଭତ୍ତା ପାଇବାର କଥା। ଏବଂ ଇ ଦୁଇ ଲୋକର ତ ପ୍ରମାଣପତ୍ର ନାହିଁ, କିନ୍ତୁ ଇ ମାର ତ ପ୍ରମାଣପତ୍ର ଅଛି, ଆଧାର କାର୍ଡ ବି ଅଛି, ସବୁ ଅଛି। ତମେ କାହା କାହା କହିଲ ନା କାଏଁ?
କେ ତ କହିଲା ନା।
ଦେଖ, କହିଲେ ବି କେହେ ଶୁଣବାର ନାହିଁ।
କୁକୁର ସିଂ ତ ଶୁଣବା କୁକୁର
କିନ୍ତୁ
ବଲକ ଥି ବି ଦେଇ ସାରନୁ ନା।
ସିଂ। ହେ।
ଇ ମେମ୍ବର ମନକେ ଧରି ସାରନ ବଲକେ ଗଲେ ସରପଞ୍ଚ କ୍ୟାତେ ଲାଗି ବନାଲ, ମେମ୍ବର କ୍ୟାତେ ଲାଗି ବନାଲ ଯେ ତମେ ଧଉଛ ବଲକ କେ ବୋଲିକରି ବଲକ ଥି ବି କହୁଛ।
ହଁ, ହଁ, ଭଲ ବି କହୁଛ।
ଜାଣିଛ, ମୁଇଁ ଏକଲା ଏକଲା ଦୌଡ଼ି ଦେଖିଛେଁ।
ହଁ।
ଦେଖିଲେ, ଗୋଟେ ଆଦି ମାନେ ବିଧବା, ସେ ତାଙ୍କର ଛୁଆ ପିଲା, ତମର ଛୁଆ ପିଲା କେତେ?
ହଁ। ଦୁଇଟା ଝିଅ ନା।
ଦେଖ, ଦୁଇଟା ଝିଅ, ଆର୍ କମାବାର ଲୋକ ବି କେହି ନାହିଁ।
ଦୁଇଟା ଝିଅ ନା। ହଁ, ନାଇଁ ନା, କିଏ ନାଇଁ ନା।
ତ ଏନ୍ତା ଅସୁବିଧା ଲୋକର ବି ମା ତାଙ୍କର।
କେନ୍ ଫାଲ ଦିଆ କେନ୍ ଫାଲ ଆସେନି ହୋ।
ହଁ, ତମର କିଏ ପିଲା ଛୁଆ ଅଛନ୍ ମା?
ହଇ। ହାତ ନା ମରିଗଲା ଗୋଟେ ଥିଲା।
ଗୋଟେ ଥିଲା ଯେ ନି ନା, ଖରାପ ହେଇଗଲା।
ଆର୍ ବାର ତମର ଘରେ କେହି ନାଇଁ ନା?
ନାଇଁ ନା।
ତମେ ଏକଲା, ନାତି ପୁତି।
ନାତି ପୁତି ଆସ।
ତମର ମା
ଛାଡ଼ ସେ ନାତି ପୁତି ଏଇ ଏଡ଼କି ତେଡ଼କି ନାତି ପୁତି ବୋଲେ ହେଲେ।
ହଁ।
ବୋଇଲେ ଏମାନଙ୍କର ତାଙ୍କର ପାଲବାର ଲୋକ ବି କେହି ନାଇଁ ନା।
ନାଇଁ ନା, ନାଇଁ ନା।
ଏନ୍ତା ଅସୁବିଧା ଥିକରି ହେଁ,
ଆଜକାଲ ପୁଅ ପାଇଲେ ବି ନି ପାରବା।
ପୁଅ ପାଇଲେ ହେଲେ କାଁ
ହେଲେ ହେଲେ ସେ ପୁଅ ହେଲେ ପଚରଉ ସେ ଗାଁ।
ତ
ପଚରୁଛି କେ।
ହଁ।
ଏନ୍ତା ଅସୁବିଧା ଥିକରି ଆମେ ବିକାଶ କରୁଛୁ, ବିକାଶର ଯେନ୍ ମିଥ୍ୟା ନାରା ଦଉଛୁ, ସେଥିରେ କିଛି ଲାଭ ନାହିଁ।
ଆମର
ସେଥିର୍ଲାଗି ମୁଇଁ ଆର୍ ଥରେ ଜିଲ୍ଲା ପ୍ରଶାସନକେ ବି ଏବଂ ଯେନ୍ମାନେ ଜନପ୍ରତିନିଧି ଅଛନ୍, ଘର ଘରକେ ଭୋଟର ବେଲକେ ଲାଗି ରାତି ଲୁକି ଲୁକି କରି ଯେନ୍ ଭୋଟ ମାଗି ହଉଛନ୍, ସେମାନକେ ବି ଚେତେଇ ଦଉଛେଁ, ଯଦି ଏମାନଙ୍କର କାମ ଯଦି ନାଇଁ କରବେ, ଆସବାର ସମୟ ଗାଁକେ ଢୁକେ ନି ଦିଅନ୍।
ଇନେ ମୁଇଁ ଇଟା ବି ଶୁଣବାକେ ପାଉଛେ କି ଇମାନେ ତ ପଇସା ଦେଲେ, ମଦ ଛାକେ ଦେଲେ, ମାଂସ ଦେଲେ ଭୋଟ ଦେଇ ଦେସନ୍ ନା, ହେଥିର୍ ଲାଗି କାମ ନାଇଁ କରବାର୍ ବୋଲି କହୁଛନ୍। କିନ୍ତୁ କମ ସେ କମ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ ବି ହଉ, ଇମାନଙ୍କର ସେବା କରବାର ଆପଣମାନଙ୍କର ପରମ କର୍ତ୍ତବ୍ୟ। ନମସ୍କାର। ତମେ ବସ, ତମେ ମାଇନ ବସ।